ବୈତରଣୀ ନଦୀର ସୁରକ୍ଷା ଦାବିରେ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ପୀଠରୁ ଭୁବନେଶ୍ୱରକୁ ପଦଯାତ୍ରା। ତେବେ ଆମ ସହିତ ଯେଉଁ ଅଛନ୍ତି, ଯେଉଁମାନେ ପଦଯାତ୍ରା ଯାଉଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ସେମାନଙ୍କର ମୁଦ୍ଦା, କାହିଁକି ସେମାନେ ଘସିପୁରାରୁ ଭୁବନେଶ୍ୱରକୁ ଯାତ୍ରା କରୁଛନ୍ତି, କ'ଣ କହିବେ, କ'ଣ ରହିଛି ସବୁ ଯାତ୍ରା?
ଦେଖନ୍ତୁ, ଆମର ପ୍ରମୁଖ ମୁଦ୍ଦା ହେଉଛି ବୈତରଣୀ ନଦୀକୁ ହତ୍ୟା କରିବା ପାଇଁ ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରିବା, ନଦୀକୁ ସୁରକ୍ଷିତ ରଖିବା, ନଦୀ ଭବିଷ୍ୟତ ପିଢ଼ି ପାଇଁ ଶହ ଶହ ବର୍ଷ ପାଇଁ, ହଜାର ହଜାର ବର୍ଷ ପାଇଁ ନଦୀକୁ ସୁରକ୍ଷିତ ରଖିବା, ଏଇଟା ହେଉଛି ଆମର ଦାବି। ଯେଉଁଭଳି ଭାବରେ ଅବିଚାରିତ ଭାବରେ ବୈତରଣୀ ନଦୀରୁ ବେଆଇନ ଭାବରେ ବାଲି ଲୁଟ୍ ହେଉଛି, ପରିବହନ ହେଉଛି, ଉତ୍ତୋଳନ ହେଉଛି, ଆମେ ତାକୁ ବାରମ୍ବାର ବିରୋଧ କରି ଆସିଛୁ। ପୂର୍ବରୁ 7 ଦିନ, ଦିନ ରାତି 7 ଦିନ ଆମେ ସତ୍ୟାଗ୍ରହ ମଧ୍ୟ ଏ ବୈତରଣୀ ନଦୀରେ କରିଥିଲୁ, କୁସେଇ ନଦୀରେ କରିଛୁ, ରେମାଳ ନଦୀରେ କରିଛୁ। ଆନନ୍ଦପୁର ତହସିଲ, ଘସିପୁରା ତହସିଲ, ହାଟଡି ତହସିଲ, ତିନିଟି ତହସିଲ ଅଞ୍ଚଳରେ କେନ୍ଦୁଝର ଜିଲ୍ଲାରେ ସତ୍ୟାଗ୍ରହ ହେଇଛି। ଆଜି ଆମେ ଦେଖୁଛୁ, ଅନୁଭବ କରୁଛୁ, ଯେଉଁ ମାତ୍ରାରେ ଖନନ ହେବା କଥା ପୁଣି ଶହ ଶହ ହଜାର ହଜାର ଗୁଣ ବଢ଼ିଯାଇଛି। ନଦୀର ଗତିପଥ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ଏବେ ମନସୁନ ସମୟ, ମନସୁନ ସମୟରେ ମଧ୍ୟ ନଦୀରୁ ବାଲି ଉତ୍ତୋଳନ ହେବା କଥା ନୁହଁ, କିନ୍ତୁ ବେଆଇନ ଭାବରେ ଚାଲିଛି। ଏଥିପାଇଁ ଆମେ ଯାଉଛୁ ଲୋକଭବନ, ରାଜ୍ୟପାଳଙ୍କୁ ଭେଟିବୁ, ଗୁହାରି ଜଣେଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇବୁ, ଜିଲ୍ଲାର ସମସ୍ୟା କଥା କହିବୁ ଏବଂ ସମାଧାନର ହସ୍ତକ୍ଷେପ ତାଙ୍କଠାରୁ ଚାହିଁବୁ।
କେତେ ଦିନ ଧରି ଏ ଯାତ୍ରା ରହିଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆମେ 3 ରାତି 4 ଦିନର ଏ ଯାତ୍ରା, ଅବିଶ୍ରାନ୍ତ ଭାବରେ ଏ ଯାତ୍ରା ଚାଲିବ। କେନ୍ଦୁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଝାଡ଼େଶ୍ୱର ଶୈବ ପୀଠରୁ ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ।
ଆମେ ଦେଖିଛୁ ଅନେକ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ହୁଏ, କିଛି ବାଲି ଗାଡ଼ିକୁ ଧରାଯାଏ, କିନ୍ତୁ ତାପରେ ମଧ୍ୟ କିଛି ବାଲି ମାଫିଆ ସକ୍ରିୟ ଅଛନ୍ତି।
ଦେଖନ୍ତୁ, ଚଢ଼ାଉ ହୁଏ ଏ ସତ କଥା। ଇଏ ଚଢ଼ାଉ କେବଳ ଲୋକ ଦେଖାଣିଆ। ଚଢ଼ାଉ ଯଦି ବାସ୍ତବରେ ହୁଅନ୍ତା, ତାହେଲେ କେବେ ଏମିତି ବାଲି ଲୁଟ୍ ହୁଅନ୍ତା ନାହିଁ। ଚୋରି ହେବା, ଲୁଟ୍ ହେବା ଭିତରେ ଅନେକ ଫରକ ଅଛି। ବାଲି ବେଆଇନ ଭାବରେ ଏତେ ମାତ୍ରାରେ ଲୁଟ୍ ହେଉଛି, ତାର ସୀମା ବାହାରେ। ଯଦି ସରକାର ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ କେବଳ ଏ କେନ୍ଦୁଝର ଜିଲ୍ଲାରୁ ହରାଉଛନ୍ତି, ଯଦି ସରକାର ଚାହୁଁଛନ୍ତି ମାତ୍ରାଧିକ ଖନନ ହଉ, ଘାଟ ଲିଜ୍ ଦେଇ ଦିଅନ୍ତୁ। କିନ୍ତୁ ସରକାରୀ ନିୟମ ଭିତରେ, ଯେଉଁ ବ୍ୟବସ୍ଥା ଭିତରେ ତ ଏ ଘାଟ ଗୁଡ଼ିକ ଅଛି ନା। ତେଣୁକରି ବ୍ୟବସ୍ଥା ବାହାରେ ଯେଉଁ ଖନନଟି ହେଉଛି, ସେଇଟା ହେଉଛି ବେଆଇନ, ନଦୀକୁ ହତ୍ୟା କରିବା ପାଇଁ ସେଇଟା ହେଉଛି ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରକୁ ବନ୍ଦ କରିବା ପାଇଁ ଆମେ ପ୍ରଶାସନକୁ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରିବା ପାଇଁ ଆମର ଏ ପଦଯାତ୍ରା।
ଆପଣମାନେ ଦେଖୁଥିଲେ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଘସିପୁରା ଝାଡ଼େଶ୍ୱରୀ ପୀଠରୁ ଭୁବନେଶ୍ୱରକୁ ଯାତ୍ରା ଚାଲିଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀ, କନକ ନ୍ୟୁଜ୍।